ଗାଡ଼ି ଭିତରେ ଅଛି, ଯାଇକି ହାତ ଭର୍ତ୍ତି କରି 2 ଜଣ ପଲସରରେ ହେଲମେଟ୍ ପିନ୍ଧିକି ଆସିଲେ, ବେକରୁ ସୁନା ଚେନ୍ ଛିଡ଼େଇକି ନେଇ ପଳେଇଲେ। ଆଉ ଯଦି ବି ମୁଁ ତାକୁ ରହିଥାନ୍ତେ, ମୋ ବେକରେ ସେ କ'ଣ ଛୁରୀ ଫୁରୀ ଲଗେଇ ଦେଇଥାନ୍ତେ।
ମୁଁ ଫ୍ୟାନ୍ ଦୋକାନକୁ ଯାଇଛି, ଗାଡ଼ି ଯେଉଁଠି ଛିଡ଼ା ହେଇଛି ଆପଣମାନେ ଦେଖନ୍ତୁ, ସେମ୍ ଥୁଆ ହେଇଛି। ମୁଁ ଯାଇଛି, ମ୍ୟାଡ଼ାମ୍ ଚିଲେଇଲା ବେଳକୁ ନାହିଁ, 2 ଜଣ ପଲସରରେ ହେଲମେଟ୍ ପିନ୍ଧିକି ଆସିକି ହାତ ଗଳେଇକି 2ଟା ଚେନ୍ ଛିଡ଼େଇକି ଜବରଦସ୍ତି ସାଇଁକିନି ଗଲେ। ଗୋଟେ ମହିଳା ଗାଡ଼ି ଭିତରେ ବସି ଚିଲଉଛି, କରିବ କ'ଣ?
କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀରେ ମାତିଲେ ସୁନା ଚେନ୍ ଲୁଟେରା। ସିଧାସଳଖ ଆସିଲେ, ଗାଡ଼ିରେ ବସିଥିବା ଅବସ୍ଥାରେ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ହେଲମେଟ୍ ପିନ୍ଧିଥିଲେ ଗୋଟେ କଳା ପଲସର ବାଇକ୍ରେ। ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ସିଧାସଳଖ ସୁନା ଚେନ୍ ଲୁଟିଥିଲେ। ଏବଂ ଏଇ ଗାଡ଼ିକୁ କହିବି, ଗାଡ଼ିକୁ ଦେଖେଇବେ ଯେ ମୋ ସହଯୋଗୀ କହିବି ଦେଖେଇବେ ଗାଡ଼ିକି। ଏ ହେଉଛି ସେଇ ଫର୍ଚୁନର ଗାଡ଼ି, ଯେଉଁ ଫର୍ଚୁନର ଗାଡ଼ିରେ ପଛପଟେ ମ୍ୟାଡ଼ାମ୍ ବସିଥିଲେ, ଆଗପଟେ ସାର୍ ଚଲାଉଥିଲେ। ପଛପଟ ଗ୍ଲାସ୍ ଯେଉଁ ହାଲକା ଖୋଲା ଥିଲା, ସିଧାସଳଖ ଦୁର୍ବୃତ୍ତମାନେ ଆସି ଗାଡ଼ି ଅଟକେଇଲେ ଏବଂ ବେକକୁ ଧରିଲେ। ବେକରୁ ସିଧାସଳଖ ସୁନା ଚେନ୍ ଦୁଇଟି ଝାମ୍ପି ନେଇ ସେଠୁ ଫେରାର ହେଇଗଲେ। ଆମେ ଆଲୋଚନା କରିବା ଯେ ଯେଉଁ ଦୁର୍ବୃତ୍ତମାନଙ୍କ ସୁନା ଚେନ୍ ଲୁଟ୍ର ଶିକାର ହୋଇଛନ୍ତି ସେମାନଙ୍କ ତାଙ୍କ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ହେଇଥିଲା ଘଟଣା କହିଲେ?
ମୋ ହଜବେଣ୍ଡ ଆସିଥିଲେ ଭିତରକୁ ଫ୍ୟାନ୍ କିଣିବା ପାଇଁ। ସେ ଭିତରକୁ ଜଷ୍ଟ ଯାଇଛନ୍ତି, ସେ କାଚ ଅଧା ଖୋଲା ହେଇଛି। ଦିନ ଦ୍ୱିପହରଟାରେ, ମାନେ ମୁଁ ବାହାରେ ବି ନାହିଁ, ଗାଡ଼ି ଭିତରେ ଅଛି। ଗାଡ଼ି ଭିତରେ ଅଛି, ଯାଇକି ହାତ ଭର୍ତ୍ତି କରି 2 ଜଣ ପଲସରରେ ହେଲମେଟ୍ ପିନ୍ଧିକି ଆସିଲେ, ବେକରୁ ସୁନା ଚେନ୍ ଛିଡ଼େଇକି ନେଇ ପଳେଇଲେ। ଆଉ ଯଦି ବି ମୁଁ ତାକୁ ରହିଥାନ୍ତେ, ମୋ ବେକରେ ସେ କ'ଣ ଛୁରୀ ଫୁରୀ ଲଗେଇ ଦେଇଥାନ୍ତେ। ଆଉ ରକ୍ଷା କରିପାରିଲିନି। ଆଉ ଆଜିକାଲି ଏ ଭୁବନେଶ୍ୱର କହିଲା ନାକା ରାଜଧାନୀରେ ନାରୀ କି ସୁରକ୍ଷିତ ଅଛନ୍ତି?
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବା ଯେ ଏଇଠୁ ଥାନା ପାଖାପାଖି 200 ମିଟର ଦୂରତା ଏବଂ ପୋଲିସକୁ ଯେଉଁ ଡର, ଆଇନକୁ ଭୟ ଏମାନଙ୍କର ନାହିଁ ବୋଧେ, ଯେଉଁଥିପାଇଁ କି ସେମାନେ ଏତେ ବଡ଼ ଅପରାଧ ଘଟାଉଛନ୍ତି।
ଆଇନ ଯଦି ସେତିକି କଡ଼ାକଡ଼ି ହେଇଥାନ୍ତା, ତାଙ୍କର ତ ଡର ରହିଥାନ୍ତା ନା। ସେ ଡର ଥିଲେ କ'ଣ ଏମିତି କାମ କରିଥାନ୍ତେ? ସେମିତି ଯଦି ପେଟ୍ରୋଲିଂ ହେଇଥାନ୍ତା ଏଠି ଏଇ ଦିନ ଦ୍ୱିପହରେ ରାଜଧାନୀରେ ମେନ୍ କହିଲା ଲେଖା ଏଇ ପଳାଶୁଣି ଏପଟ ଏରିଆରେ ସବୁ ଯିବା ଆସିବା ଜାଗାରେ ଏମିତି କାମ ହେଇନଥାନ୍ତା କେବେ ବି।
ଗୋଟେ କଥା କହିବା, ରାଜଧାନୀ ପୁରା ହାଇ ସିକ୍ୟୁରିଟି ଜୋନ୍ ଭିତରେ ନାଇଟ୍ ପେଟ୍ରୋଲିଂ ହେଉଛି, ଚେକିଂ ବ୍ଲକିଂ ଚାଲୁଛି ରାସ୍ତା ରାସ୍ତାରେ। ଯେଉଁମାନେ ମଦ୍ୟପାନ କରୁଛନ୍ତି ବା ମଦ୍ୟକୁ ସାବାଡ଼ କରାଯାଉଛି, ସେମାନଙ୍କୁ ଫାଇନ୍ କଟାଯାଉଛି। ଅନ୍ୟପକ୍ଷରେ ଦେଖିବା, ଆପଣ ଯେଉଁ କଥା କହୁଛନ୍ତି ସନ୍ଧ୍ୟାବେଳ କଥା କହୁଛନ୍ତି, ସେ ସମୟ କେତେବେଳେ ଥିଲା ଆଉ କେତେବେଳେ ସେମାନେ ଆସିଥିଲେ?
ପୁରା ଦିନ ଥିଲା, ପୁରା 5ଟା, 5:20 କି 10:20 ଭିତରେ ହେଇଛି ସେ, ମାନେ 10:15 ଭିତରେ ପୁରା ଦିନ ଥିଲା, ମାନେ ଅନ୍ଧାର ବି ନୁହଁ ନା। ମୁଁ ବାହାରେ ରାସ୍ତାରେ ଏକୁଟିଆ ଚାଲିକି ବି ଯାଉନଥିଲି, ଗାଡ଼ି ଭିତରେ ସେଫ୍ରେ ବି ମୁଁ ବସିଥିଲି। ହଁ, ଆମେ କେଉଁଠି ଚାଲିକି ଯାଇଥାନ୍ତୁ, ଜିନିଷଟା ଲଗେଇଛୁ କି ଆମେ ସେଫ୍ରେ ଲଗେଇ ନଥାନ୍ତୁ, ବାହାରେ ବୁଲୁନଥାନ୍ତୁ। ଆମେ ଗାଡ଼ି ଭିତରେ ବସିଛୁ, ଗାଡ଼ି ଭିତରେ ଥାଇକି ଯଦି ଭିଡ଼ିକି ନେଇଯିବେ, ତାହେଲେ ନାରୀ କି ସୁରକ୍ଷିତ ଅଛନ୍ତି? ଆଉ ପେଟ୍ରୋଲିଂ କ'ଣ ହେଉଛି? କିଛି ହେଉନି। କଡ଼ାକଡ଼ି ଯଦି ସୁରକ୍ଷା ସେମିତି ଯଦି ହେଇଥାନ୍ତା, ଏ ଜାଗାରେ ଏମିତି ହେଇନଥାନ୍ତା ଏ କାମ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ବସିଛନ୍ତି, ଆପଣଙ୍କ ବେକରୁ ସେମାନେ ଭିଡ଼ି ନେଉଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ସୁନା ଚେନ୍ ପାଇଁ ଦରକାର ପଡ଼ିଲେ ଆପଣଙ୍କୁ ମାରଣାସ୍ତ୍ର ସହଜରେ ଆକ୍ରମଣ ମଧ୍ୟ କରିଥାନ୍ତେ, ଆପଣ ଜୀବନ ମଧ୍ୟ ନେବାକୁ ପଛେଇ ନଥାନ୍ତେ।
ନାଇଁ, ଜୀବନ ନେବାକୁ ଆଉ କେତେ ସମୟ ଲାଗିଥାନ୍ତା କି? ମୁଁ ଯଦି ଚେନ୍ଟାକୁ ମୁଁ ରକ୍ଷା କରି ଥିଲେ, ସେ ଆଉ ଗୋଟେ ହାତରେ କ'ଣ ମାରିଦେଇଥାନ୍ତେ ବି, ସେ ଜୀବନ ବି ଚାଲିଯିବାକୁ କିଛି ନୂଆ ନୁହଁ, ସେ ମରିଯାଇଥାନ୍ତି ବି ମୁଁ।
ଗାଡ଼ିରେ ଆପଣ ଏକୁଟିଆ ବସିଥିଲେ ନା ଆଉ କିଏ ବସିଥିଲେ ନା କେମିତି କ'ଣ ନେଇଗଲେ ସେମାନେ?
ନାଇଁ, ହଜବେଣ୍ଡ ଗାଡ଼ି ଚଲେଇକି ଜଷ୍ଟ 2 ମିନିଟ୍ ମାନେ ଯାଇଛନ୍ତି ଫ୍ୟାନ୍ ଦୋକାନକୁ ଫ୍ୟାନ୍ ଆଣିବା ପାଇଁ। ସେ 2 ମିନିଟ୍ ଭିତରେ ଏପଟ ସେପଟେ ସେ ମାନେ ଆସିକି ଆଗରେ ଗାଡ଼ି ରଖିକି ଭିଡ଼ିକି ଛିଡ଼େଇକି ନେଇଗଲା।
ନିହାତି ଭାବରେ ଦେଖୁଥିଲେ, ଯେତେବେଳେ ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରା ଯେତେବେଳେ ମାତିଥିଲେ, କେଉଁଠି ନା କେଉଁଠି ପୋଲିସ ଏନକାଉଣ୍ଟର କରିଥିଲା ଏବଂ ତାର କିଛି ଦିନ ପରେ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଦେଖନ୍ତୁ ରାଜଧାନୀର ମୁଖ୍ୟ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ରସୁଲଗଡ଼ ଏବଂ ପଳାଶୁଣିର ଦୃଶ୍ୟ ଏବଂ ଏଠୁ ଥାନା ପାଖାପାଖି 200 ମିଟର। କେଉଁଠି ନା କେଉଁଠି ପୋଲିସ ପାଟ୍ରୋଲିଂକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଏବଂ ସିଧାସଳଖ ତାଙ୍କ ଯିଏ ହଜବ୍ୟାଣ୍ଡ ଅଛନ୍ତି ବା ସ୍ୱାମୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ଅଛି କେତେ ସୁରକ୍ଷିତ ଅଛନ୍ତି?
ଆଉ ଗୋଟେ 2ଟା ଲକେଟ୍।
ଦିନଦାହାଡ଼େ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ଚେନ୍ ଛଡ଼ାଇବାକୁ ପଛଉନାହାନ୍ତି।
ନାଇଁ, ଦେଖନ୍ତୁ, ପେଟ୍ରୋଲିଂ କଥା କହିଲେ ପୁରା ରଙ୍ଗ। ପେଟ୍ରୋଲିଂ କେତେବେଳେ ହେଲା? ପେଟ୍ରୋଲିଂ ଯଦି କଡ଼ାକଡ଼ି ହେଇଥାନ୍ତା, ଆଇନଟା କଡ଼ାକଡ଼ି ହେଇଥାନ୍ତା, ଆଜି ଏ ଜିନିଷ ହୁଅନ୍ତାନି। ତାଙ୍କର ଡର ଭୟ ରହୁନି। ଆମେ ତ କିଏ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକରୁ କେମିତି ହେଲା ଆପଣମାନେ ଜାଣିଥିବେ। ଆମେ ଏଠି 5ଟା ସମୟ ମୁଁ ଅଛି, ମୋ ପୁଅ ଗାଡ଼ି ଚଲାଉଛି, ମ୍ୟାଡ଼ାମ୍ ପଛରେ ବସିଛନ୍ତି, ଗ୍ଲାସ୍ ବି ବନ୍ଦ ଅଛି, ଅଳ୍ପ ଟିକେ ଖୋଲା ଅଛି। ମୁଁ ଫ୍ୟାନ୍ ଦୋକାନକୁ ଯାଇଛି, ଗାଡ଼ି ଯେଉଁଠି ଛିଡ଼ା ହେଇଛି ଆପଣମାନେ ଦେଖନ୍ତୁ, ସେମ୍ ଥୁଆ ହେଇଛି। ମୁଁ ଯାଇଛି, ମ୍ୟାଡ଼ାମ୍ ଚିଲେଇଲା ବେଳକୁ ନାହିଁ, 2 ଜଣ ପଲସରରେ ହେଲମେଟ୍ ପିନ୍ଧିକି ଆସିକି ହାତ ଗଳେଇକି 2ଟା ଚେନ୍ ଛିଡ଼େଇକି ଜବରଦସ୍ତି ସାଇଁକିନି ଗଲେ। ଗୋଟେ ମହିଳା ଗାଡ଼ି ଭିତରେ ବସି ଚିଲଉଛି, କରିବ କ'ଣ? ସିଧା ପଳାଶୁଣି ଆଡ଼େ।
ଆପଣଙ୍କ ଅନୁମାନ ଭାବୁଥିବେ ଯେ ଆପଣଙ୍କୁ ସେ ଆଗରୁ ଟାର୍ଗେଟ କରିଥିଲେ ଯେହେତୁ ମ୍ୟାଡ଼ାମ।
ନାଇଁ ନାଇଁ, ଦେଖନ୍ତୁ, ଟାର୍ଗେଟ୍ କ'ଣ ପାଇଁ ନା ଆମେ ତ କିଛି ଚାଲିକି ଆସିନୁ। ଆମେ କେତେବେଳୁ ଗଲାଣୁ, କଟକ ରୋଡ଼ ଯାଇଥିଲୁ, ଆମେ ଗଲାଣୁ ବୋଧେ 2ଟାରୁ ଗଲାଣୁ, ଯାଇଥିଲୁ ଜିନିଷ କିଣିବା ପାଇଁ। ଗାଡ଼ି ଭିତରେ ଅଛୁ, କେଉଁଠି କିଏ ଟାର୍ଗେଟ୍ କ'ଣ ଭଗବାନ ଜାଣେ। ସେଇଟା ଟାର୍ଗେଟ୍ କାହିଁ କ'ଣ? ଦିନରେ ଯଦି ମହିଳା ଗୋଟେ ସ୍କୁଟିରେ କି ଚାଲିକି ଯାଉଛି, ସ୍ନାଚିଂ ହେଲା ହେଉଛି ହେବ, ସେଇଟା ଆମେ ଜାଣିବା ଯେ ମହିଳା ପକେଇକି ଯିବା।
ତ ଗାଡ଼ି ଭିତରେ ଆଉ ଯିବେନି, ଘର ଭିତରେ ବି ବସିବେନି, ତାହେଲେ କ'ଣ କରିବା?
ତେବେ ଯାହା ଅନୁମାନ କରାଯାଉଛି, ଯଦି ସୁନାର ଆମେ କୌଣସି ଜିନିଷ ପିନ୍ଧୁଛେ, ତାହେଲେ ନିଜ ଜୀବନକୁ ବୋଧେ ବିପଦ ଡାକୁଛେ।
ପିନ୍ଧି ତ ପାରିବାନି। ଆଉ ଯେହେତୁ ମୋର କର୍ତ୍ତବ୍ୟ, ମୁଁ ସାଙ୍ଗେ ସାଙ୍ଗେ II ସାର୍ଙ୍କୁ ଲଗେଇଲି, ମଞ୍ଚେଶ୍ୱର ଥାନା ସାର୍। ସାଙ୍ଗେ ସାଙ୍ଗେ, ସାର୍ ବହୁତ ଭଲ ଲୋକ, ମୁଁ ମନା କରୁନି, ନୋ ଡାଉଟ୍। ସାର୍ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇଛନ୍ତି, ଇନଭେଷ୍ଟିଗେସନ୍ କରିଛନ୍ତି, ଆଉ ଗୋଟେ ଟିମ୍ ପଠେଇଲେ, CCTV ମଧ୍ୟ ବାହାରିଗଲାଣି, ସେମାନଙ୍କୁ ଟ୍ରେସ୍ କରାହେଇଗଲାଣି। ସାର୍ ପଛରେ ଇଏ କରିକି ପୋଲିସ କରୁଛି କାମ, ପୋଲିସ କ'ଣ କରୁନି କି? ପୋଲିସ କାମ କରୁଛି, ମୁଁ ପୋଲିସକୁ ଭୁଲ ଦେଉନି, କିନ୍ତୁ ହବାକୁ ଯାଉଛି ପଛରେ କଲେ କ'ଣ? ମୁଁ ଚାହୁଁଛି, ଲୋକ ତ ମରିଯାଉଛି, ଚେନ୍ ସ୍ନାଚିଂ ହେଇଯାଉଛି, ମାନେ ସେଇଟା କେମିତି ନହବ, ସେ ଭୟ ବାତାବରଣଟା କିଛି କରନ୍ତୁ, ମୁଁ ସେଇଟାକୁ ଚାହୁଁଛି।
ଗୋଟେ କଥା, ଆପଣ ଏଇଠି ଏରିଆ ଲୋକ, ସ୍ଥାନୀୟ ଲୋକ ହିସାବରେ ଆପଣ କେତେ ସୁରକ୍ଷିତ ଅଛନ୍ତି?
ମୁଁ ମୋ ଘର ବା ଏଇଠି, ସବୁ ଆମେ ଲୋକାଲ ରସୁଲଗଡ଼ ଲୋକ ସବୁ। ଆମେ ଯଦି ସୁରକ୍ଷିତ ନୁହଁ, ଅଲଗା ନିରୀହ ଲୋକ, ଏତେ ନର୍ମାଲ ଲୋକ, ସିଏ କ'ଣ ସୁରକ୍ଷିତ? ମୋତେ ତ ଭୟ ଲାଗୁଛି, ମୋ ପାଟି ଅଠା ଅଠା ହେଇଯାଉଛି ଏଇଠି।
ଏଠୁ ଥାନା ପାଖାପାଖି 200 ମିଟର ଦୂର, କିନ୍ତୁ ଦୁର୍ବୃତ୍ତମାନେ ଏତେ ସାହସ କରୁଛନ୍ତି, ସୁନା ଚେନ୍ ଛିଡ଼ିବାକୁ ପଛଉନାହାନ୍ତି, ଜୀବନ ନେବାକୁ ପଛଉନାହାନ୍ତି।
ଦେଖନ୍ତୁ, ମୁଁ ଖାଲି ଏଇଠି ଗୋଟେ କଥା କହୁଛି, ବିରି ମାଡ଼ ଦେଖି କୋଳଥ, ଗୋଟିଏ ଆଇନ ଆଣନ୍ତୁ ସିଧା। ଆଜି ଯେଉଁ କଥା ଉଠୁଛି ନାରୀ ସିଧା ଚୋରି, ଡକାୟତି, ମର୍ଡ଼ର ଯିଏ କରୁଛି, ଛିନତାଇ, ସିଧା ଗୋଡ଼କୁ ଆଣିକି ଏନକାଉଣ୍ଟର କରିବ, ଦେଖିବେ କେମିତି ସଫା ବନ୍ଦ ହେଇଯିବ। ଡର ଡର ଭଗବାନ, କାହାର ଡର ନାହିଁ। ଏଇ ଜିନିଷଟା ଖାଲି କଡ଼ାକଡ଼ି କରୁନାହାନ୍ତି, ନାରୀ ଚାଲିବେ ରାତି ସାରା ପକେଇକି, ସବୁ ଓଡ଼ିଶା ପୁରା ହେଇଯିବ।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ଚୋର ଅଛନ୍ତି ବା ଡକାୟତ ଅଛନ୍ତି, ତସ୍କର ଅଛନ୍ତି, ସେମାନଙ୍କୁ ଯଦି ସେଭଳି କିଛି ଦଣ୍ଡ ଦିଆଯିବ ବା ସେଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ହୁଏତ ନାରୀମାନେ ସୁରକ୍ଷିତ ରହିବେ ଏବଂ ରାଜରାସ୍ତାରେ ଖୁଲମ ଖୁଲା ଚାଲିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।